ବିଜେଡିରୁ ବିଦା ହେବେ କି ତିନି ବିଧାୟକ? ଆଜି ହୋଇପାରେ ବଡ଼ ଆକ୍ସନ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ଶୃଙ୍ଖଳା କମିଟିର ବୈଠକ ଇତିମଧ୍ୟରେ ଶେଷ ହୋଇଛି ଏବଂ ଶୃଙ୍ଖଳା କମିଟିର ସଦସ୍ୟ ତଥା ଇଏ ବୈଠକରେ ସାମିଲ ହୋଇଥିବା ନେତାମାନଙ୍କର ଗୋଟେ ପରେ ଗୋଟେ ବୟାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର, ବରିଷ୍ଠ ନେତା ତଥା ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ଉଭୟଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଜି ଶଙ୍ଖ ଭବନରେ ବସିଥିଲା ଇଏ ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳା କମିଟି ବୈଠକ। ରାଜ୍ୟସଭାରେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେହି ବିଧାୟକମାନଙ୍କୁ ନେଇ ଆଗକୁ କ'ଣ ଆକ୍ସନ୍ ନିଆଯିବ, ୟାକୁ କେନ୍ଦ୍ର କରି ଆଜି ଇଏ ବୈଠକ ବସିଥିଲା ଏବଂ ବୈଠକରେ ଅନେକ ସଦସ୍ୟ ଯୋଗ ଦେଇଥିଲେ। ଯେଉଁଭଳି ସୋକଜ୍ ନୋଟିସ୍ ଜାରି କରାଗଲା ଆଉ ତା ପରବର୍ତ୍ତୀ ସମୟରେ 6 ଜଣ ବିଧାୟକ ଯେଭଳି ଚେତାବନୀ ଦେଲେ, ଇଏ ତମାମ ଘଟଣାକୁ ନେଇ ଆଜି ଇଏ ଶୃଙ୍ଖଳା କମିଟି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ସରିଛି। ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ଯେ 20 ତାରିଖ ପରେ ବିଜୁ ଜନତା ଦଳ ଆକ୍ସନ୍ ନେବାକୁ ଯାଉଛି। ଆଜି ଯେତେବେଳେ ଶୃଙ୍ଖଳା କମିଟିର ବୈଠକ ଶେଷ ହୋଇଛି, ତାପରେ ଆକ୍ସନ୍ ବର୍ତ୍ତମାନ ସମୟରେ ପ୍ରତ୍ୟାଶିତ ହୋଇପଡ଼ିଛି। ଯଦି ସାମ୍ନାକୁ ଆସୁଥିବା ପ୍ରତିକ୍ରିୟାକୁ ନଜରରେ ରଖିବାକୁ ଯିବା, ତେବେ ଖୁବ୍ ଶୀଘ୍ର ଆକ୍ସନ୍ ହେବ ଏବଂ ଶୃଙ୍ଖଳା କମିଟିରେ ଯାହା ଆଲୋଚନା ହୋଇଛି ତାକୁ ନେଇ ହିଁ ଆଗକୁ ଆକ୍ସନ୍ ନେବ। ଆକ୍ସନ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ହିଁ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର। ସେପଟେ ତିନି ବିଧାୟକ ନିଲମ୍ବିତ ହୋଇପାରନ୍ତି, ଇଏ ଚର୍ଚ୍ଚା ଚାଲିଛି। ଯେତେବେଳେ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାର ଅଭିଯୋଗ ସାମ୍ନାକୁ ଆସିଲା, ମୋଟ 8 ଜଣ, ସେଥିରୁ 2 ଜଣ ନିଲମ୍ବିତ ଆଉ 6 ଜଣ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳର ସଦସ୍ୟ। ଇଏ 6 ଜଣଙ୍କ ଭିତରୁ 3 ଜଣ, ଯେଉଁମାନେ କି ହେଉଛନ୍ତି ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଏବଂ ସୁବାସିନୀ ଜେନା, ଏ 3 ଜଣଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇପାରେ ବୋଲି ସୂଚନା ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ଯେଉଁ 6 ଜଣ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କ ଭିତରୁ 3 ଜଣ ଖୁଲ୍ଲମ ଖୁଲ୍ଲା କହିପାରିବା ଇଏ ବିଷୋଦ୍ଗାର କରିଥିଲେ ଏବଂ ସିଧାସଳଖ ଦଳୀୟ ନେତୃତ୍ୱଙ୍କୁ, ଦଳୀୟ ନିଷ୍ପତ୍ତିକୁ ଟାର୍ଗେଟ କରିଥିଲେ। ଅପରପକ୍ଷେ ଆଉ ଯେଉଁ 3 ଜଣ ରହିଯାଇଛନ୍ତି, ଚକ୍ରମଣି କହରଙ୍କର କଥା କୁହାଯାଉ, ନବକିଶୋର ମଲ୍ଲିକଙ୍କର କଥା କୁହାଯାଉ ବା ଯେ ତିର୍ତ୍ତୋଲ ବିଧାୟକ ରହିଥିଲେ ରମାକାନ୍ତ ଭୋଇ, ଏମାନେ ଭିନ୍ନ ଭିନ୍ନ କାରଣ ଦର୍ଶାଇଥିଲେ ଏବଂ ଏମାନେ କେବଳ ଘୋଡ଼ା ବେପାର ଶିକାର ହୋଇ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ବିଜେଡି ସୁପ୍ରିମୋ ଆଶଙ୍କା କରିଛନ୍ତି। ଅପରପକ୍ଷେ ଆଉ ଯେଉଁ 3 ଜଣ ରହିଯାଉଛନ୍ତି, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ବସ୍ତାର ବିଧାୟିକା ସୁବାସିନୀ ଜେନା, ଏମାନେ ଆପୋଷ ଶତ୍ରୁତା, ବ୍ୟକ୍ତିଗତ ରାଗ ଇଏ ସବୁକୁ କେନ୍ଦ୍ର କରି ପ୍ରତିଶୋଧ ପରାୟଣ ହୋଇ ଏଭଳି ଆକ୍ସନ୍ ନେଇଥିବା କୁହାଯାଉଛି, ଯାହାକି କୋଉଠି ନା କୋଉଠି ଇଏ 3 ଜଣ ଆଉ ବିଜୁ ଜନତା ଦଳର ନୀତି ଆଦର୍ଶରେ ଆଗକୁ ନିଜର ଯାତ୍ରା ଜାରି ରଖିପାରିବେ ନାହିଁ, ଇଏ ଅନୁମାନ ହୁଏତ କରିଛନ୍ତି ବିଜେଡି ସୁପ୍ରିମୋ। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସୁଛି ଯେ 3 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇପାରେ, 3 ବିଧାୟକଙ୍କ ଉପରେ ଆକ୍ସନ୍ ହୋଇପାରେ ଏବଂ ସେଇ 3 ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଏବଂ ସୁବାସିନୀ ଜେନା ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ନଜର ରହିବ ବିଜୁ ଜନତା ଦଳର ଆକ୍ସନ୍ ଉପରେ। ଯେହେତୁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, 6 ଜଣଙ୍କୁ ନୋଟିସ୍ କରାଯାଇଥିଲା ଆଉ 6 ଜଣ ଯାକ ଆଜି ଜବାବରେ ଚେତାବନୀ ଦେଇଛନ୍ତି, ତେଣୁ ଇଏ ସମସ୍ତଙ୍କ ଉପରେ ମଧ୍ୟ ଦାଉ ସାଧିପାରେ ବିଜେଡି।